ଆଜି ପାରାଦୀପ ପୋର୍ଟ ମଜଦୁର ସଂଘରେ ପାରାଦୀପ ପୋର୍ଟରେ କାର୍ଯ୍ୟ କରୁଥିବା ଡମ୍ପର ଚାଳକମାନେ ନିଜ ହକ୍ ପାଇଁ ଆଜି ଆନୁଷ୍ଠାନିକ ଭାବେ ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱକୁ ଭରସା କରି ପାରାଦୀପ ମଜଦୁର ସଂଘରେ ଯୋଗଦେଇ ସଂଘକୁ ମଜବୁତ କରିବା ସହିତ ଆଗକୁ ସେମାନଙ୍କ ନ୍ୟାଯ୍ୟ ଦାବିକୁ ପୋର୍ଟ ପ୍ରାଧିକରଣ ଦୃଷ୍ଟି ଆକର୍ଷଣ କରି ଆଗକୁ ବଢ଼ିବାରେ ସହଯୋଗ କରିବେ ବୋଲି ନିଜ ଅଭିଭାଷଣରେ ପ୍ରକାଶ କରିଥିଲେ। ସଭାରେ ପ୍ରକାଶ ତ୍ରିପାଠୀଙ୍କ ସହିତ ଅନ୍ତର୍ଯାମୀ ବାରିକ, ରତ୍ନାକର ଜେନା, ପରେଶ ମୁର୍ମୁ, ଅଭିମନ୍ୟୁ ବେହେରା ଏବଂ ଯୋଗ ଦେଇଥିବା ବେଳେ 400 ଡମ୍ପର ଚାଳକ ଉପସ୍ଥିତ ରହିଥିବା ଦେଖିବାକୁ ମିଳିଛି।
ରତ୍ନାକର ଜେନା, ପାରାଦୀପ ପୋର୍ଟ ମଜଦୁର ସଂଘର କର୍ମକର୍ତ୍ତା। ଆଜି ଯେଉଁ ସମାବେଶ ହେଇଥିଲା, ଆମର ପୋର୍ଟ ଭିତରେ କାମ କରୁଥିବା ଇଣ୍ଟ୍ରାପୋର୍ଟ ଡ୍ରାଇଭରମାନଙ୍କୁ ନେଇକରି ଏ ସମାବେଶ ହେଇଥିଲା। ପାରାଦୀପ ଅଞ୍ଚଳରେ ଶ୍ରମିକମାନଙ୍କର ସଚେତନତା ବଢ଼ିଯାଇଛି। ଶ୍ରମିକମାନେ ଯେଉଁ ନିର୍ଯାତିତ ହେଇକିରି ଥିଲେ, ନିଷ୍ପେଷିତ ହେଇକିରି ଥିଲେ, ତାଙ୍କ ମୌଳିକ ଅଧିକାରରୁ ବଞ୍ଚିତ ହେଉଥିଲେ, ମୌଳିକ ସୁବିଧା ପାଉନଥିଲେ, ସେମାନେ ସଚେତନ ହେଇଗଲେଣି ଏବଂ ସେ ପ୍ରକୃତ ନେତା ଖୋଜିକିରି ଆସିକିରି ପହଞ୍ଚୁଛନ୍ତି ପାରାଦୀପ ପୋର୍ଟ ମଜଦୁର ସଂଘ ପାଖରେ। ଏବଂ ପାରାଦୀପ ପୋର୍ଟ ମଜଦୁର ସଂଘ ପ୍ରତିଶ୍ରୁତିବଦ୍ଧ, ଭାରତ ସରକାରଙ୍କର ନିୟମ ମୁତାବକ, ଓଡ଼ିଶା ସରକାରଙ୍କର ନିୟମ ମୁତାବକ, ଗୋଟେ ଶ୍ରମ ଆଇନ ଅନୁସାରେ ଗୋଟେ ଶ୍ରମିକ ଯାହା ସବୁ ପାଇବା କଥା ସେ ପାଇବା ଉଚିତ। ତାକୁ ମଧ୍ୟ କଣ୍ଟ୍ରାକ୍ଟର ମାନେ ଦେବା ଦରକାର ଏବଂ ପାରାଦୀପ ବନ୍ଦର ଦେବା ଦରକାର, ଶିଳ୍ପ ଅନୁଷ୍ଠାନ ମାନେ ମଧ୍ୟ ଦେବା ଦରକାର। ଯେଉଁ ଠକାମି ଚାଲିଥିଲା ଏ ଜାଗାରେ, ସେ ଠକାମିକି ବନ୍ଦ କରିବା ପାଇଁ ପାରାଦୀପ ପୋର୍ଟ ମଜଦୁର ସଂଘ ମୁକ୍ତି ସଂଗ୍ରାମ ଆରମ୍ଭ କରିଛି। ଆଜି ଏଇଠି ନୁହଁ, ଆପଣମାନେ ଅନେକ ଦିନ ପୂର୍ବରୁ ଦେଖୁଛନ୍ତି, ବିଭିନ୍ନ ଶିଳ୍ପ ଅନୁଷ୍ଠାନ ମାନଙ୍କରେ ମଧ୍ୟ ମୁକ୍ତି ସଂଗ୍ରାମ ପାଇଁ ଅହରହ ଚେଷ୍ଟା କରୁଛି। ଏ ସଂଘ, ଇଏ ସଂଗଠନ ହେଉଛି ଶିଳ୍ପ ପ୍ରେମୀ ସଂଗଠନ। ଶିଳ୍ପ ପାଇଁ ଆନୁଷଙ୍ଗିକ ବାତାବରଣ ସୃଷ୍ଟି କରିବା ପାଇଁ ପାରାଦୀପ ପୋର୍ଟ ମଜଦୁର ସଂଘ ଅହରହ ଚେଷ୍ଟା କରୁଛି।
ବର୍ତ୍ତମାନ କ'ଣ କରିବେ? ଏଇ ଯୋଉ ଆସୁଛନ୍ତି ବର୍ତ୍ତମାନ ଡ୍ରାଇଭର ସାଧାରଣ ସଭା ହେଇଛି, ଆଇପିଟି ମାନଙ୍କ ପାଇଁ କ'ଣ ରହିବ?
ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, ESI, EPF ଯେଉଁ କଟୁନାହିଁ, ତାର କଟିବା ବ୍ୟବସ୍ଥା କରିବା ନିହାତି ବି ଦରକାର। କାରଣ ଗୋଟେ ଶ୍ରମିକ ଯଦି ଖୁସିରେ ରହିଲା, ସୁସ୍ଥ ରହିଲା, ସିଏ ତାର ଶ୍ରମ ବଳରେ ସମସ୍ତଙ୍କର ବିକାଶ କରିବ ଏବଂ ପାରାଦୀପ ବନ୍ଦରର ବିକାଶ କରିବ, ଶିଳ୍ପର ବିକାଶ କରିବ। ଏହି ଆଶା ରଖିକିରି ଆମେ ବିଭିନ୍ନ କଣ୍ଟ୍ରାକ୍ଟର ଆଉ ବିଭିନ୍ନ ଅଧିକାରୀମାନଙ୍କ ପାଖରେ ନିବେଦନ କରୁଛୁ, ତାଙ୍କର ଯାହା ନ୍ୟାଯ୍ୟ ଅଧିକାର, ନ୍ୟାଯ୍ୟ ପ୍ରାପ୍ୟ ତାକୁ ଦିଅନ୍ତୁ।
ଅଭିମନ୍ୟୁ ବେହେରା, କାର୍ଯ୍ୟକାରୀ ସଭାପତି, ପାରାଦୀପ ପୋର୍ଟ ମଜଦୁର ସଂଘ।
ଆଜି ଆଇପିଟିର ଏଇ ଯୋଉ ସାଧାରଣ ସଭା ହେଇଛି ଡ୍ରାଇଭର, ତାକୁ ନେଇ କ'ଣ କହିବେ ଆଉ କେମିତି ରହିଥିଲା?
ଆଜି ପ୍ରାୟ 600ରୁ ଉର୍ଦ୍ଧ୍ୱ ଆଇପିଟି ଡ୍ରାଇଭର ଭାଇମାନଙ୍କୁ ନେଇ ଏ ସଭାର ଆୟୋଜନ କରାଯାଇଥିଲା। ଦୀର୍ଘ ଦିନ ଧରି ସେମାନଙ୍କର ମୌଳିକ ସମସ୍ୟା ଯଥା ESI, EPF ଏବଂ ପ୍ରତ୍ୟେକ ମାସରେ ଦରମା ନ ମିଳିବା ଏବଂ ସେମାନଙ୍କର ସରକାରଙ୍କ ଆଇନ ଅନୁସାରେ ଉଚିତ ପ୍ରାପ୍ୟ ନ ମିଳିବା, ଏସବୁ ମୌଳିକ ଦାବି ଗୁଡ଼ିକ ସେମାନଙ୍କର ସମସ୍ୟା ଗୁଡ଼ିକ ରହିଥିବାରୁ ସେମାନଙ୍କର ସମସ୍ୟାକୁ କିଭଳି ଭାବରେ ସମାଧାନ କରାଯାଇପାରିବ ଏବଂ ଏହି ମୌଳିକ ସମସ୍ୟାକୁ ପୂରଣ କରୁନଥିବାରୁ ଆମେ ୟାକୁ ସଚେତନ କରିବା ପାଇଁ ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ଯେଉଁମାନେ ଏମାନଙ୍କର ଏମ୍ପ୍ଲୟର, ସେମାନଙ୍କର କର୍ଣ୍ଣଗୋଚର କରିବା ପାଇଁ, ସେମାନଙ୍କୁ ଚେତାବନୀ ଦେବା ପାଇଁ ଆଜିର ଏ ସଭା। ଏହି ସଭା ମାଧ୍ୟମରେ ଆମେ ମଧ୍ୟ ଅନୁରୋଧ କରିଛୁ, ପାରାଦୀପ ବନ୍ଦର କର୍ତ୍ତୃପକ୍ଷ ଏବଂ ଯେଉଁମାନେ ଏମାନଙ୍କ ଦ୍ୱାରା ଉପକୃତ ହେଉଛନ୍ତି, ସେମାନେ ସମସ୍ତେ ଏଥିପ୍ରତି ଦୃଷ୍ଟି ଦିଅନ୍ତୁ, ଧ୍ୟାନ ଦିଅନ୍ତୁ। ଏମାନେ ଏକ ଅବିଚ୍ଛେଦ୍ୟ ଅଙ୍ଗ ପାରାଦୀପ ବନ୍ଦରର ପଣ୍ୟ କାରବାରରେ। ଏମାନଙ୍କ ଛାଡ଼ି ପାରାଦୀପରେ ପଣ୍ୟ କାରବାର ନିଶ୍ଚିତ ଭାବରେ ବ୍ୟାଘାତ ହେବ। ତେଣୁ ସମସ୍ତେ ଏଥିପ୍ରତି ଧ୍ୟାନ ଦେବା ଉଚିତ ଏବଂ କିଭଳି ଭାବରେ ଆମେ କୌଣସି ପ୍ରତିବନ୍ଧକ ନ ଉପୁଜୁ ଏବଂ ସେମାନଙ୍କର ସମସ୍ୟା ସମାଧାନ ହେଉ, ଏହା ହେଉଛି ଆମର ଲକ୍ଷ୍ୟ।
ଆଗାମୀ ଦିନରେ କ'ଣ କରିବେ ଯଦି କୌଣସି କଥା
ନାଇଁ, ଆଗାମୀ ଦିନରେ ଏହାର ସମସ୍ୟାର ସମାଧାନ ନିଶ୍ଚିତ ହେବ ବୋଲି ଆମେ ଆଶା କରୁଛୁ। ନିଶ୍ଚୟ ବନ୍ଦର କର୍ତ୍ତୃପକ୍ଷ ଧ୍ୟାନ ଦେବେ ଏବଂ ମାଲିକମାନେ ଧ୍ୟାନ ଦେବେ। ଯଦି ଏଥିରେ କୌଣସି ସମସ୍ୟା ଉପୁଜେ, ତାହେଲେ ଆମେ ଚିନ୍ତା କରିବୁ।
ଗଣତାନ୍ତ୍ରିକ ପଦ୍ଧତିରେ ଏବଂ ଟ୍ରେଡ୍ ୟୁନିୟନ ଆକ୍ଟ ଅନୁସାରେ ଯାହା ବିଧିବଦ୍ଧ ସଂଘୀୟ ବ୍ୟବସ୍ଥା ଅନୁସାରେ ଆମେ ତାର କାର୍ଯ୍ୟପନ୍ଥା ଗ୍ରହଣ କରିବୁ।
ଅନ୍ତର୍ଜାମ ବାରିକ, ପାରାଦୀପ ପୋର୍ଟ ମଜଦୁର ସଂଘର ଯୁଗ୍ମ ସମ୍ପାଦକ।
ଆଇପିଟି ଡ୍ରାଇଭର ଯୋଉ ଛାତ୍ର ସଭା ହେଇଥିଲା, କଣ ତାକୁ ନେଇ?
ଆଇପି ଡ୍ରାଇଭରଙ୍କର ସାଧାରଣ ସଭାର ହେବାର ମୁଖ୍ୟ କାରଣ ଯେ ଦୀର୍ଘ 10 ବର୍ଷରୁ ଉର୍ଦ୍ଧ୍ୱ ହେବ ପାରାଦୀପ ଏରସମା ଶିଳ୍ପାଞ୍ଚଳ ଶ୍ରମିକ ସଂଘ ସହିତ ଏମାନେ ଜଡ଼ିତ ଥିଲେ। ପାରାଦୀପ ଶିଳ୍ପାଞ୍ଚଳ ଶ୍ରମିକ ସଂଘ ହାତମୁଠାକୁ ଟାଣ ମଧ୍ୟ କରିଥିଲେ, କିନ୍ତୁ ତାଙ୍କର ନ୍ୟାଯ୍ୟ ଦାବିରୁ, ମୌଳିକ ଅଧିକାରରୁ ସଂଘ ଉଦ୍ୟମ କଲେନି। ଆମକୁ ପ୍ରତିଶ୍ରୁତି ଦେଇଥିଲେ ଯେ ପିଲାମାନେ ସମସ୍ତେ ଏକାଠି ହୁଅନ୍ତୁ, ତାଙ୍କୁ ସ୍କିଲ୍ ପେମେଣ୍ଟ କରିବା, PF ESI କାଟିବା, ବୋନସ୍ ପ୍ରଦାନ କରିବା, ପେମେଣ୍ଟ ସ୍ଲିପ୍ ଦେବା, ଆକାଉଣ୍ଟରେ ପେମେଣ୍ଟ କରିବା। କିଞ୍ଚିତ ମାତ୍ରାରେ ସେ ସଫଳ ହେଇଛି, ଯେଉଁଟାକି ସମୁଦ୍ରକୁ ଶଙ୍ଖେ, ମିଛ କହିବା ଠିକ୍ ହେବନି। କିନ୍ତୁ ଗୋଟେ ଜିନିଷ, ଡ୍ରାଇଭରଙ୍କର ପେଟ ପାଟଣା ପାଇଁ ସେ ଯଦି ହୃଦୟବାନ ବ୍ୟକ୍ତି ହିସାବରେ ଚିନ୍ତା କରିଥାନ୍ତେ, ହୁଏତ ଡ୍ରାଇଭର ମାନେ ଆଜି ତାଙ୍କୁ ଭଗବାନ ପରି ଭାବିଥାନ୍ତେ। କିନ୍ତୁ ଭଗବାନ କରନ୍ତୁ, ସେ ଯାହା ଶ୍ରମିକମାନଙ୍କ ପାଇଁ କରିଛନ୍ତି ଭଗବାନ ତାର ବିଚାର କରିବେ। ଆଉ ଆଜି ନିଷ୍ପତ୍ତି ନେଇଛନ୍ତି ପିଲା ଯେ ପ୍ରକାଶ ତ୍ରିପାଠୀଙ୍କର ହାତମୁଠାକୁ ଟାଣ କରିବେ, ତାଙ୍କ ସହିତ ରହିବେ, ତାଙ୍କ ନ୍ୟାଯ୍ୟ ଦାବି ହାସଲ କରିବେ।
ନ୍ୟାଯ୍ୟ ଦାବି ହାସଲ ହେବ ବୋଲି ଭାବୁଛନ୍ତି ଆପଣ?
ନିଶ୍ଚିନ୍ତ, କାହିଁକି ଭାବିବୁନି? ସବୁ ଜିନିଷକୁ ତ ଅବିଶ୍ୱାସ କଲେ କୌଣସି କାର୍ଯ୍ୟ ହେଇପାରିବନି। କିଛି ଜିନିଷକୁ ବିଶ୍ୱାସକୁ ନେଇକି ଯିବା ପାଇଁ ପଡ଼ିବ। ଆଗାମୀ ଦିନରେ ସଭାପତି ତ ଆପଣଙ୍କ ସଭା ମଧ୍ୟରେ କହିଲେ ଯେ ଆମକୁ 2 ମାସ ସମୟ ଦିଅନ୍ତୁ। ଆପଣ 2 ମାସ ସମୟ ଅପେକ୍ଷା କରନ୍ତୁ, 2 ମାସ ପରେ ଆମେ କଥା।
ଯଦି ନ ହୁଏ ଆଗକୁ କଣ କରିବେ ଭାବୁଛନ୍ତି?
ଯଦି ନହେବ, ଗଣତନ୍ତ୍ର ପଦ୍ଧତିରେ ଡ୍ରାଇଭର ଭାଇମାନଙ୍କ ପାଇଁ ଯାହା ଉଚିତ ଜିନିଷ ନିଶ୍ଚିନ୍ତ କାର୍ଯ୍ୟକାରୀ କରାଯିବ।
କେତେ ଡ୍ରାଇଭର ମାନେ ଅଛନ୍ତି ଏଥିରେ?
1000ରୁ ଉର୍ଦ୍ଧ୍ୱ ଡ୍ରାଇଭର ଭାଇମାନେ ଅଛନ୍ତି। 600 ଭାଇମାନେ ମେମ୍ବର ହେଇଛନ୍ତି। କିଛି ଭାଇମାନେ ଯୋଗାଯୋଗରେ ଅଛନ୍ତି। ଖୁବ୍ ଜଲ୍ଦି କେବଳ ଗୋଟିଏ ସଂଘ ରହିବ, ପାରାଦୀପ ପୋର୍ଟ ମଜଦୁର ସଂଘ, ଆଇପିଟି ଡ୍ରାଇଭର ସଂଘ।
ପାରାଦୀପରୁ ସଂଗ୍ରାମ କେଶରୀ ବେହେରାଙ୍କ ରିପୋର୍ଟ, ବିଚିତ୍ର ଦୁନିଆ।